ଆଜି ପବିତ୍ର କାର୍ତ୍ତିକ ପୁର୍ଣିମା। ଆଜି କେନ୍ଦ୍ରାପଡ଼ାର ପୂରପଲ୍ଲୀ ଉତ୍ସବ ମୁଖର। ଶ୍ରଦ୍ଧାଳୁମାନେ ବିଭିନ୍ନ ଜଳାଶୟରେ ଡ଼ଙ୍ଗୀ ଭସାଇ ନୌବାଣୀଜ୍ୟ ପରମ୍ପରାକୁ ମନେ ପକାଇବା ସହ ପବିତ୍ର କାର୍ତ୍ତିକ ବ୍ରତ ଉଦଯାପନ କରିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ବାଲିଯାତ୍ରା କମିଟି ପକ୍ଷରୁ ଗୋବରୀ ନଦୀରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ସଞ୍ଜୟ ଜେନାଙ୍କ ନେତୃତ୍ୱରେ ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ହବିଷ୍ୟାଳିଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ ଓ ବ୍ରତଧାରୀ ଇଚ୍ଛାପୁର ସ୍ଥିତ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରି ପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମନ୍ଦିରରେ ଶ୍ରୀଜୀଉମାନଙ୍କର ଦୈନିକ ନୀତିକାନ୍ତି ସହ କିଛି ସ୍ୱତନ୍ତ୍ର ନୀତି ମଧ୍ୟ କରାଯାଉଛି। ଆଜି ବଡ଼ ଠାକୁରଙ୍କର ପଦ୍ମବେଶ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସକାଳ ନୀତି, ସ୍ନାନ, ବଲ୍ଲଭ, ସକାଳ ଧୂପ ପରେ ଦୁଇ ପ୍ରହରର ଧୂପ ଅନୁଷ୍ଠିତ ହେବ। ସେହିପରି ରାତ୍ର ଧୂପ ପରେ ଫୁଲ ରଥ ନୀତି ସମ୍ପନ୍ନ ହେବ। ଶ୍ରୀଜୀଉଙ୍କ ଫୁଲରଥ ବିଜେ କରିବେ। ତେବେ ମନ୍ଦିର ନୀତିକାନ୍ତି ଓ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଉ ଟିକେ ଟାଣି ଦଉନା ସିଧା କରିକି।
ପ୍ରତିବର୍ଷ ଭଳି ବାଲିଯାତ୍ରାର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜି ସମାରୋହ ପାଳିତ ହେବ। ଆମ ଶିବାନନ୍ଦ ଆଶ୍ରମର ସ୍ୱାମୀ ଦିବ୍ୟ କମଳରେ ଆଜି ଭୂମି ପୂଜନ ହେଇଛି ଏବଂ ବୋଇତ ବନ୍ଦାଣ ହେଇଛି। ବୋଇତ ବନ୍ଦାଣ ସମୟରେ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବନ୍ଦାଣ କରିଛନ୍ତି ଏବଂ କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ହେଲା, ବହୁତ ସୁନ୍ଦର ହେଲା। ଏହା ପରବର୍ତ୍ତୀ ଯେଉଁ ବାଲିଯାତ୍ରା କାର୍ଯ୍ୟକ୍ରମ ଆମର ଚଳିତ ବର୍ଷ ଟିକେ ଡେରିରେ ହେବ ଏବଂ ତା ପାଇଁ ଦିନ ଧାର୍ଯ୍ୟ ହେଇନାହିଁ। ଡିସେମ୍ବର ମାସରେ ଆଉ ଯେମିତି ହୁଏ ପ୍ରତିବର୍ଷ ମହାସମାରୋହ ପାଳିତ ହୁଏ। ତେଣୁ ସମସ୍ତଙ୍କର ସହଯୋଗରେ କପାଳେଶ୍ୱର, ଗୁଲନଗର ଦୁଇଟି ପଞ୍ଚାୟତର ଅନେକ ଯୁବବନ୍ଧୁମାନେ ଏଥିପାଇଁ ଆଗକୁ ବାହାରିଛନ୍ତି ଏବଂ ସେମାନଙ୍କର ପ୍ରଚେଷ୍ଟାରେ ଏବଂ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କ ସହାୟତାରେ ଡିସେମ୍ବର ମାସରେ ବହୁତ ସୁନ୍ଦର ଭାବେ ବାଲିଯାତ୍ରା ହେବ ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ସେ ପରମ୍ପରାକୁ ବଜାୟ ରଖାଯିବ।
ବାଲିଯାତ୍ରା ମହୋତ୍ସବ କମିଟିର କେନ୍ଦ୍ରାପଡ଼ା ସମ୍ପାଦକ।
ସାର୍, କ'ଣ କହିବେ, ଆଜି ବୋଇତ ବନ୍ଦାଣ ଥିଲା?
ଆଜି ବୋଇତ ବନ୍ଦାଣ ଥିଲା। ଆମେ ଯେଉଁଭଳି ଭାବରେ ଦେଖୁଛୁ, ଏଇ ଗୁଲନଗର, ସୁଜାନଗର, ଗରାପୁରର ଯେଉଁ ଯେଉଁମାନେ ସମାଗମ, ଯେଉଁମାନେ ମହିଳାଙ୍କ କତିରୁ ଆରମ୍ଭ କରି ଯୁବକମାନଙ୍କ ପାଖରୁ ଆରମ୍ଭ କରି ବୃଦ୍ଧମାନଙ୍କ ସମସ୍ତଙ୍କର ଉତ୍ସାହ କିଭଳି ଭାବରେ ଏ ଗାଁର ଐତିହ୍ୟ ରହିଛି, କିଭଳି ଭାବରେ ସକାଳୁ ଆସି 7ଟା ବେଳୁ ଆସି ପହଞ୍ଚି କିଭଳି କେମିତି କାର୍ଯ୍ୟକ୍ରମ ହେବ, ସମସ୍ତଙ୍କୁ ଟେଲିଫୋନରେ ଯୋଗାଯୋଗ କରି ତାଙ୍କର ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହୁଏ। ଆଜିକୁ 6 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଗୋଟେ ବର୍ଷ ଯାହାକି କହୁଥିଲେ ଆମର ସଭାପତି ଯେ ଗୋଟେ ବର୍ଷ କରୋନା ପାଇଁ ବନ୍ଦ ହୋଇଥିଲା। ଆମେ ମଧ୍ୟ ଆଜି ଦୁଃଖ ବି ଲାଗୁଛି। ଆମେ ଯେଉଁ କାର୍ଯ୍ୟକ୍ରମ, ମୋତେ ଦୁଃଖ ବି, ମୁଁ ନିଜେ ନିଜକୁ ଅନୁତପ୍ତ କରୁଛି ଯେ କି ପ୍ରକୃତରେ ଯେଉଁଭଳି ଭାବରେ ଲକ୍ଷାଧିକ ସଂଖ୍ୟାରେ ଗତ ଥର ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ସେଟା ଆଜି ଦେଖାଯାଉ ନାହିଁ। ତାର କାରଣ କୌଣସି ବ୍ୟକ୍ତିଗତ କିଛି କୌଣସି କାରଣ ରହିଛି। ତେଣୁକରି ଆମେ ତାକୁ ସେ କାରଣ ଯାହା ବି ଥାଉ ନା କାହିଁକି, ଏଇ ଗ୍ରାମବାସୀଙ୍କ ପାଇଁ, ଏଇ ଗୁଲନଗର, ସୁଜାନଗର, ଗରାପୁର ଗ୍ରାମବାସୀଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ବାଲିଯାତ୍ରା କରିବୁ, ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ଗୋଟେ କଥା ଯାହା କହୁଥିଲେ ପୌର ଆମର ଯେଉଁ ଅଛି ପ୍ରଶାସନ, ପ୍ରଶାସନଙ୍କ ସହିତ ଟିକେ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହୋଇ ଆମେ ଆପଣଙ୍କୁ ତାରିଖ ଧାର୍ଯ୍ୟ ଶୁଣାଇଦେବୁ ଏବଂ ବାଲିଯାତ୍ରା ପୁଣି ଏଇ ପଡ଼ିଆରେ ହେବ, ନିଶ୍ଚିତ ଭାବରେ ଆପଣ ଖୁସି ରହିବେ, ଏଥିରେ ସନ୍ଦେହ ନାହିଁ।
ଯୋଉଟା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଗଢ଼ି ଉଠିଥିଲା ବାଲିଯାତ୍ରା ମହାକାଳପଡ଼ାରେ, ଦ୍ୱିତୀୟ ଏ ସ୍ଥାନରେ ଗଢ଼ି ଉଠିଥିଲା। ବର୍ତ୍ତମାନ ଆଜି ଟିକେ
କୋଉଠି କଣ ଗଢି ଉଠିଥିଲା ସେ କଥାକୁ ଆମେ ଯିବା ନାହିଁ, କିନ୍ତୁ ଆମେ କହିବୁ କେନ୍ଦ୍ରାପଡ଼ା ଯୋଉ ହେଇଥିଲା ଏଠି ବାଲିଯାତ୍ରା ଗୁଲନଗର, ସୁଜାନଗର, ଗାରାପୁର ଗ୍ରାମରେ, ଏ ଯୋଉ 6 ବର୍ଷ ଧରି ଆମେ ଜାଣିଛୁ ଏଇଟା ଐତିହାସିକ ବାଲିଯାତ୍ରା, ଏଇଟା ନିଶ୍ଚିତ ଭାବରେ ହବ। କୋଉଠି କଣ ହେଇଥିଲା ଆମେ ସେ ଯିବା ନାହିଁ।
ଦେବାଶିଷ କୁବେର, ଅଭ୍ୟର୍ଥନା କମିଟି ସଭାପତି।
କ'ଣ କହିବା, ଆଜି ପବିତ୍ର କାର୍ତ୍ତିକ ପୁନେଇ ବୋଇତ ବନ୍ଦାଣ ଥିଲା।
ବିଗତ 6 ବର୍ଷ ଧରି ଏଠି ବାଲିଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସିଛି। ସଭାପତି ପ୍ରଦୀପ ଦାସ, ବଡ଼ ଭାଇ ପ୍ରଦୀପ ଭାଇ ଏବଂ ସମ୍ପାଦକ ସଞ୍ଜୟ ଜେନା, ସଞ୍ଜୟ ବାବୁଙ୍କର ନେତୃତ୍ୱରେ ଆମର ଏଠି ଗୁରୁନଗର, ଗଡ଼ାପୁର, ସୁଜାନଗରର ସମସ୍ତ ଯୁବସାଥୀମାନେ, ମୁରବୀମାନେ, ଛୋଟ ଛୁଆଟା କରି ମହିଳା, ମା ଭଉଣୀ ସମସ୍ତଙ୍କର ସ୍ନେହ ଆଦର, ସମସ୍ତଙ୍କ ସହଯୋଗରେ ଏଠି 6 ବର୍ଷ ଧରି ଅନୁଷ୍ଠାନ ଚାଲି ଆସିଥିଲା। ଆଜି ସପ୍ତମ ବାର୍ଷିକ ପ୍ରଥା ରଖିବା ପାଇଁ ମାଆଙ୍କ ଆଶୀର୍ବାଦରେ, ଦିବ୍ୟେଶ୍ୱର ମାଆଙ୍କ ଆଶୀର୍ବାଦ, ଆଜି ତାଙ୍କ କରକମଳରେ ଭୂମି ପୂଜନ ସହିତ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଯେଉଁ ଯାତ୍ରା ହେବା କଥା, ଏଠି ପୋଲ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ଜାଗାଟାକୁ ଖୋଳି ଖାଇକି ତାକୁ ଡିଷ୍ଟର୍ବାନ୍ସ ପଡ଼ିଆଟା ହେଇଯାଇଛି। ତେଣୁ ତାକୁ ସମାଧାନ କଲେକ୍ଟର ସାଙ୍ଗରେ କଥା ହେଇକି ଯେଉଁ ସଞ୍ଜୟ ବାବୁ କହିଲେ, ପ୍ରଦୀପ ଭାଇ ଆମର ସଭାପତି କହିଲେ, ସେଟାକୁ ସମାଧାନ କରିକି ସେ ପଡ଼ିଆଟାକୁ ଲେଭେଲିଂ କରିକି, ମେନ୍ ପ୍ରୋବ୍ଲେମଟା ହେଉଛି ଯେ ପଡ଼ିଆ ଯେଉଁ ଖାଲ ଖମାସ ହେଇଯାଇଛି, ତେଣୁକରି ସ୍ଥଗିତ ରହିଛି। ଆଉ ପରବର୍ତ୍ତୀ ଡିସେମ୍ବର ମାସ 15-20 ବେଳକୁ ସେମାନେ କଥା ହେଇକି ଆମ କମିଟି ଯେଉଁ ଭାଇମାନେ ଅଛନ୍ତି, ସବୁ ଭାଇମାନେ ସମସ୍ତେ ମିଶିକି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ନାଁ ରହିବ। ଗୁଲର ଗରାପୁର ସୁଜାନଗର ନାଁଟା ରହିବ କେନ୍ଦ୍ରାପଡ଼ା ଜିଲ୍ଲାରେ ନମ୍ବର 1 ବାଲିଯାତ୍ରା ଯେମିତି ହେଉଥିଲା, ତାଠୁ ଆହୁରି ଅଧିକ ଆକାର ହେବ।
ଚଳିତ ଥର ଯୋଉ ତାରିଖରେ ହବା କଥା ହେଲା ନାହିଁ, କୋଉଠି ତ୍ରୁଟି ରହିଲା ଭାବୁଛନ୍ତି?
ବୁଝିଲା, ଏ ପଡ଼ିଆର ବେଶୀ ବିଶୃଙ୍ଖଳା। ପଡ଼ିଆଟା ଯେତେବେଳେ କାମ ଯେଉଁ ହେଉଥିଲା, ସେ କାମ ପାଇଁ ଡିଷ୍ଟର୍ବାନ୍ସ ହେଇଛି। ପଡ଼ିଆ ପାଇଁ ପଡ଼ିଆଟା ଛାନଭିନ ଛିନଭିନ ହେଇଯାଇଛି। ତେଣୁ ଏଠି ଆଉ କିଛି ଷ୍ଟଲ୍ ପକାଇବା ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁକରି ପ୍ରଶାସନ କଥା ହେଇକି ଷ୍ଟଲ୍ ଇଏ କରି ଆଗରୁ ବହୁତ ଚେଷ୍ଟା ବି ହେଇଛି, କିଛି କାର୍ଯ୍ୟ ମତାନ୍ତର ମନାନ୍ତର ନାହିଁ, ଯେମିତି ହେବା କଥା ହେବ, କିନ୍ତୁ ଆଉ 15 ଦିନ ଲେଟ୍ ହେବ। ଜୟ ଜଗନ୍ନାଥ।
ପଚାରୁଛନ୍ତି, ତେଣୁ କ'ଣ କହିବେ ଆପଣ?
ଏଟା ଟିକେ ଆମେ ଡିସ୍କସନ୍ କଲା ପରେ ସ୍ଥାନୀୟ ପ୍ରଶାସନଙ୍କ ସାଙ୍ଗରେ ଡେଟ୍ ଫିକ୍ସ କରିବୁ। ଆମ ଯେଉଁ ଟିମ୍ ଅଛନ୍ତି, ଆମେ ସମସ୍ତେ ତ ଏଟା ଜଣିକିଆ କାମ ନୁହଁ, ସମସ୍ତେ ମିଶିକି ଆମେ ନିଶ୍ଚିନ୍ତ ପ୍ରେସ୍ ମିଟ୍ କରିବୁ ଏବଂ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ହେବ।
ଆଜି ସାର୍ କେମିତି ରହିଲା ଯୋଉ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, କେମିତି ରହିଲା?
ଆମର ପ୍ରତିବର୍ଷ ଭଳି ବୋଇତ ବନ୍ଦାଣ କରାଯାଇଥାଏ। ସାଧବ ପୁଅ ଏବଂ ସାଧବ ବୋହୂମାନେ ଆସିଥାନ୍ତି। ଆମର କେନ୍ଦ୍ରାପଡ଼ାର ଦିବ୍ୟ ସ୍ୱରୂପା ମା ଯିଏ, ଆଜି ତାକୁ ଉଦ୍ଘାଟନ କଲେ। ଏଠି ଭୂମି ପୂଜନ ବି ହେଲା ଏବଂ ଡଙ୍ଗାକୁ ମଧ୍ୟ ପୂଜନ କଲେ। ସେଠି ମଧ୍ୟ ଏ ବର୍ଷ ଆମ ପାଇଁ ଗୋଟେ ଆହ୍ୱାନ ଅଛି। ଏ ଆହ୍ୱାନ ଆମେ ନିଶ୍ଚିନ୍ତ ଭାବେ ସାମ୍ନା କରିବୁ। 10-20 ଦିନ ଟିକେ ବିଳମ୍ବ ହେଇପାରେ।
କ'ଣ କହିବା?
ଆମର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଇଏ ଗୋଟେ ନୂଆ ପରମ୍ପରା କେତେ ବର୍ଷ ହେଇ ଚାଲୁଛି ବାଲିଯାତ୍ରା। ଆମର ଆଜି ବର୍ତ୍ତମାନ କାର୍ଯ୍ୟ ସରିଯାଇଛି। ଏ ବର୍ଷ ଏହି କାର୍ଯ୍ୟକ୍ରମ ଢିଲା ଦେଖାଯାଉଛି, କିନ୍ତୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆମ ପରମ୍ପରା ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବାଲିଯାତ୍ରା ଆମର ବହୁତ ପୁରୁଣା କେନ୍ଦ୍ରାପଡ଼ାର ଐତିହ୍ୟ। ଆଗେ ନୌକା ଯାତ୍ରା କରୁଥିଲେ ଯେଉଁମାନେ ପୁଅମାନେ, ଏଇ ପରମ୍ପରାକୁ ଆମ ସ୍ମୃତି, ଆମ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ସମସ୍ତ ମନ ଏକ ହଉ, ମୁଁ ଆଜି ଏତିକି ପ୍ରାର୍ଥନା କରୁଛି ଭଗବାନ ପାଖରେ, ବଳଦେବ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ସମସ୍ତେ କୃପା କରନ୍ତୁ, ଏ ସମସ୍ତଙ୍କ ମନରେ ସଦ୍ଭାବନା ଆସୁ। ଏ କାର୍ଯ୍ୟକ୍ରମ ବାଲିଯାତ୍ରା ଆମ ଗୋଟେ ପରମ୍ପରା, ଆମ ତୁଳସୀ କ୍ଷେତ୍ରରେ ଗୋଟେ ଐତିହାସିକ ବାଲିଯାତ୍ରା ହେଉଥିଲା। ପୁଣି ଚାଲୁ, ସମସ୍ତ ମନ ଭଲ ହଉ, ଏ କାର୍ଯ୍ୟକ୍ରମ ସମସ୍ତଙ୍କ ମଙ୍ଗଳ ପାଇଁ କରାଯାଉ, ସମସ୍ତେ ଏଥିରେ ଖୁସି ହେଇ କାର୍ଯ୍ୟକ୍ରମ କରନ୍ତୁ। ମୁଁ ଏତିକି କହୁଛି ଯେ ବାଲିଯାତ୍ରା କାର୍ଯ୍ୟକ୍ରମ ସଫଳ ହଉ। ମୁଁ ବର୍ତ୍ତମାନ ସେ ନୌକା ବୋଇତ ବନ୍ଧା ସମୟରେ ମୁଁ ସଫଳତା ମନ୍ତ୍ର ଜପ କରୁଥିଲି। ସମସ୍ତ ମନ ଭଲ ହଉ, ସଫଳ କାର୍ଯ୍ୟ ହଉ। ହରି ଓମ୍।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏନ୍ ନ୍ୟୁଜ୍।